ନମସ୍କାର ଦର୍ଶକ ବନ୍ଧୁ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଇତେ ନମ। ଶ୍ରୀ ଜଗନ୍ନାଥ। ଆଜିର ଏ ସୁନ୍ଦର ଦିନରେ ସମସ୍ତ ଦର୍ଶକ ବନ୍ଧୁକୁ ଶ୍ରୀ ଜଗନ୍ନାଥ ଟିଭିକୁ ମୁଁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବଡ଼ ଓଷା। ଆମ ହିନ୍ଦୁ ପରମ୍ପରାରେ 12 ମାସରେ 13 ପର୍ବ, ଆଉ ପ୍ରତ୍ୟେକ ପର୍ବ ଓଷା ବ୍ରତକୁ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ପାଳିତ କରିଥାନ୍ତି ଆମର ଏଇ ହିନ୍ଦୁମାନେ। ଠିକ୍ ସେହିପରି ସେଇ ଓଷା ମଧ୍ୟରୁ ସର୍ବଶ୍ରେଷ୍ଠ ହେଉଛି ଏହି ବଡ଼ ଓଷା। ଯେହେତୁ ସବୁଠାରୁ ଶ୍ରେଷ୍ଠ ଆଉ ବଡ଼ ହୋଇଥିବାରୁ ହିଁ ଏହାର ନାଁ ହୋଇଛି ବଡ଼ ଓଷା। ଆଜିର ଏ ଦିନରେ କଟକରେ ଥିବା ଧବଳେଶ୍ୱର ପୀଠରେ ଧବଳେଶ୍ୱର ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ଆଉ ଏହା ସହିତ ମହାଦେବ ପ୍ରଭୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ। ଆଉ ଜନଶ୍ରୁତି ଅଛି ଯେ ଆମ ଉତ୍କଳର ରାଜା ସେହି ମହାପ୍ରଭୁ ବା ଧବଳେଶ୍ୱର ବାବାଙ୍କର କୃପାରୁ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ। ଆଉ ଏହି ବଡ଼ ଓଷାରେ ଧବଳେଶ୍ୱର ବାବାଙ୍କୁ ହିଁ ପୂଜା ଅର୍ଚ୍ଚନା କରାଯାଏ। ଆଉ ଆମର ବିଶ୍ୱାସ ଅଛି ଯେ ଏହି ବଡ଼ ଓଷା ଯଦି ଆପଣମାନେ କରିବେ, ତାହେଲେ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ପାଇବେ। ତେବେ ସକାଳୁ ଉଠି ପ୍ରାତଃ କାଳରୁ ସ୍ନାନ କରି ଶୈବ ମନ୍ଦିରକୁ ଯାଆନ୍ତୁ ଆଉ ଶିବକୁ ପୂଜା ଅର୍ଚ୍ଚନା କରନ୍ତୁ। ତେବେ ଚାଲନ୍ତୁ ଆମ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର କ'ଣ ଅନୁଭୂତି ରହିଛି ତାଙ୍କଠୁ ଶୁଣିବା। ଶ୍ରୀ ଜଗନ୍ନାଥ।
ପାଞ୍ଚ ଲୋକ ମିଶିକିରି ଆସୁଛୁ।
ବାପୁ ମହାପାତ୍ର ସିଂହଦ୍ୱାର ନିକଟକୁ ଆସି ମାଉସୀଙ୍କ ସହିତ ସାକ୍ଷାତ କରନ୍ତୁ।
12ଟା ବେଳୁ ବାହାରିଲୁ, ରାତି ଆସିଲୁ। 2 ଜଣ ଗାଡ଼ି ପଞ୍ଚର ହେଲା।
ବାପୁ ମହାପାତ୍ର ସିଂହଦ୍ୱାର ନିକଟକୁ ଆସନ୍ତୁ।
ହେଲେ ମହାପ୍ରଭୁ ଡାକିଲୁ, ଖୋଜି ଖୋଜି ଗୋଟେ 3-4 କିଲୋମିଟର ଗଲୁ, ମିଳିଲାନି ଗା। ଆଉ ତ ମହାପ୍ରଭୁ ଡାକିଲୁ, ଯାଇକି ପଞ୍ଚର ଦୋକାନ ମିଳିଲା, ପକେଇକିରି ଆସିଲୁ। କେତେ କଷ୍ଟରେ ମହାପ୍ରଭୁ ଡାକି ଡାକି ଆସିଲୁ।
ମହାପ୍ରଭୁଙ୍କୁ ଡାକିଲେ ଯେ ପ୍ରଭୁ ଆପଣଙ୍କ ନିକଟକୁ ଯାଉଛୁ, ଆପଣଙ୍କ ଦ୍ୱାରକୁ ଯାଉଛୁ, କେମିତି ଠିକରେ ନ ପହଞ୍ଚିବୁ, ସେମିତି ଡାକିଲେ
ହଁ, ସେ ନା ମହାପ୍ରଭୁ ଡାକିଲେ କେହି ଅସୁବିଧା ନ ହେଇରି।
ବାବିତା ଭୌମିକ ଦେଖାଯାচ্ছে, আওয়াজ শুনতে পারলে অনুসন্ধান কেন্দ্র থেকে চলে আসুন।
ଆମେ ଭାଇଛୁ ସାଙ୍ଗସାଥି, ମାସେ ହେଲାନି ଭାବିଲୁ ଯିବୁ ଯିବୁ ବୋଲିରେ ହଉନଥିଲା। କାଲି ଯିନି ବି ଭାଇଲୁ 12ଟା ବେଳୁ ରାତି।
বাবিতা ভৌমিক অনুসন্ধান কেন্দ্র থেকে চলে আসুন।
ମହାପ୍ରଭୁ ଡାକ ଶୁଣିଲେ ଆପଣ?
ଡାକ ଶୁଣିଲେ।
ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ଉର୍ମିଳା ଆଚାର୍ଯ୍ୟ। ଆମର ଆସ୍କା ପାଖରେ ମଙ୍ଗଳପୁର, ଆସ୍କା ପାଖରେ ମଙ୍ଗଳପୁର। ଆସିବି ବୋଲିକିରି ପ୍ରଭୁ ପାଖକୁ ଜାଣିନଥିଲି। ଜଗନ୍ନାଥ ମୋତେ କି ମୋର ଦେହ ଖରାପ, ଜଗନ୍ନାଥ ମୋତେ ଆଣିଲେ। ଏକାଦଶୀ ଦିନ ଦର୍ଶନ ପାଇଲିନି। ପ୍ରଭୁ, ଏତେ ଦୂର ଆଇଲି, ତମ ଦର୍ଶନ ପାଇଲିନି। ଆସିଲି, ଅଧ ବାଟରେ ମୂର୍ଚ୍ଛା ହେଇଗଲି। ଆଉ ଯିବିନି ପ୍ରଭୁ, ତମକୁ ଆଉ ଦେଖିବିନି, ଆଉ ମୁଁ କେମିତି ଦେଖିବି ପ୍ରଭୁ ତମକୁ ବୋଲି ବେଶୀ ଇଏ କଲି। ଧ୍ୟାନରେ ଶୋଇଲି। ମୋତେ ପ୍ରଭୁ ଗଲେ, ମୁଣ୍ଡ ଯାଇକିରି ଅଣ୍ଡାଳିଲେ, ତୁ ଆସିଛୁ, କାନ୍ଦେ ନା, ତୋତେ ନିଶ୍ଚୟ ମୁଁ ଦେଖାଦେବି, ତୋତେ ମୁଁ ନିଶ୍ଚୟ ତୋତେ ମୁଁ ଦେଖାଦେବି। ତୁ ସକାଳୁ ଯିବୁ, ମୋ ପାଖକୁ ଦର୍ଶନ ପାଇବୁ। କାଲି ଗଲି, ମୁଁ ତିନିଥର ଦର୍ଶନ ଜଗନ୍ନାଥକୁ ଦର୍ଶନ କଲି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ମୁଁ ଜଗନ୍ନାଥକୁ ଭାରି ଭଲ ପାଏ। ମୁଁ ତାଙ୍କ, ମୋ ଘରେ ଜଗନ୍ନାଥ ଅଛନ୍ତି, ମୁଁ ତାଙ୍କ ପୂଜା ଅର୍ଚ୍ଚନା କରେ। ମୁଁ ଆଇଁଷ ମାଇଁଷ ବି ଖାଇନି। ମୁଁ ବହୁତ ତାଙ୍କ ଉପରେ ମୋର ଭକ୍ତି, ସଂକୀର୍ତ୍ତନରେ ମୋର ଭକ୍ତି, ସଂକୀର୍ତ୍ତନ ଯେଉଁଠି ହବ ମୋର ସେଠି ଭକ୍ତି। ମୋର ଠାକୁରଙ୍କ ଉପରେ, ଜଗା ଉପରେ ଭାରି ଭକ୍ତି, ଭାରି ଭକ୍ତି। ଆଉ ପ୍ରଭୁ ମୋତେ ଦୁଃଖ ଦେଲେ, କେ ଯାଏ ଦୁଃଖ ଦେଇ ଦେଇଛନ୍ତି। ମୁଁ କେତେ ଦୁଃଖ ସହିବି? ସହି ସହି ଆଉ ସହିପାରୁନି। ପ୍ରଭୁ ମୋତେ ବହୁତ ଦୁଃଖ ଦେଇଛନ୍ତି। ମୋ ସ୍ୱାମୀକି ନେଇଗଲେ, ମୋ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କରିଦେଲେ।
ଭଦ୍ରକରୁ ଆସିଥିବା ଚିନ୍ତାମଣି ସାହୁ ଡାକ ଶୁଣିଲେ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଏମିତି କେତେ ମୋ ପିଲାକୁ ନେଇକିରି କରିଦେଲେ। ମୁଁ ବହୁତ ଦୁଃଖ ସହିଯାଇଛି।
ଚିନ୍ତାମଣି ସାହୁ ଡାକ ଶୁଣିଲେ ଜୋତା ଷ୍ଟାଣ୍ଡ ନିକଟକୁ ଯାଇ ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ଏବେ ବି ପ୍ରଭୁ ସେ ମାଲିକ, ସିଏ ଯାହା କରିବ। ମୁଁ
ତାଙ୍କ ଉପରେ ସବୁ ଆପଣଙ୍କ ନାଁ କଣ କୁହନ୍ତୁ, କୋଉଠୁ ଆସିଛନ୍ତି?
ଆମର ହଁ, ମୋର ନାଁ ଶାନ୍ତିପ୍ରିୟା ଦାସ। ଆମ ଗ୍ରାମ ହେଉଛି ଭଞ୍ଜନଗର। ମୁଁ ଦିନେ ପୁରୀ ଏକଲା ଆସିଥାଏ। ଆସିଲା ବେଳେ ମୋ ସାଙ୍ଗରେ କିଏ ନଥିଲେ। ମୁଁ ଏକଲା ଆସିଲି। ଭୁବନ ତାଳବଣିଆରେ ଯାଇକରି ବସିଲି ବସ୍ରେ। ସେଇଠୁ ମୋ ସାଙ୍ଗରେ ଓହ୍ଲିଲି। ଓହ୍ଲିଲା ପରେ ମୁଁ କେମିତି ଟିକଟ କରିବି? ଏତେ ଯେ ଟିକଟ ଗହଳି, ମୁଁ କରିପାରିଲିନି। କୁଆଡ଼େ ଗୋଟେ ସାବନିଆ ହେଇକିରି ଗୋଟେ ପିଲା ଆସିଲେ। ସେ ପିଲା ବୋଇଲେ, ମା, କ'ଣ ଖୋଜୁଛ? ମୁଁ କହିଲି, ଏତେ ଗହଳିରେ ମୁଁ ଟିକଟ କେମିତି କରିବି? ନା, ଦିଅ ପଇସା ଦିଅ, ମୁଁ କରିଦେବି କହିଲେ। ଯେତେବେଳେ 50 ଟଙ୍କା ଦେଲି, ସେତେବେଳକୁ 50 ଟଙ୍କା ଥିଲା ଭୁବନେଶ୍ୱରରୁ ଭଞ୍ଜନଗର, 50 ଟଙ୍କା ଦେଲି। ସେ ପିଲା ଟିକଟ କଲେ। ଟିକଟ କରି ମୋ ହାତରେ ଦେଲେ। ମୁଁ ଆଉ ତାଙ୍କୁ 10, 20, 50 ଦେବି ବୋଇଲା କି ସେ କୁଆଡ଼େ ପଳେଇଲେ ସେ ପିଲା ଯେ ସେ ଭଗବାନ ତାଙ୍କୁ ପଠେଇଥିଲେ, ଜଗନ୍ନାଥ ସେତେବେଳେ ତାଙ୍କୁ ପଠେଇଲେ।
ଦମୟନ୍ତୀ ବୁଢ଼।
କୁଆଡ଼େ ପଳେଇଲେ। ମୋତେ ଏତେ ଖୁସି ଲାଗିଲା, ମୋ ସିଟ୍ ମିଳିଲା, ଭଲରେ ମୁଁ ବସିକିରି ଆସିଲି। ମୋର ଆହୁରି ବହୁତ ଦୁଇଟା ଆହୁରି ମୋ ଅନୁଭୂତି ଅଛି। ମୋ ପିଲାମାନେ ଠିଆ ହେଇଛନ୍ତି, ଲୋକମାନେ କହନ୍ତୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୀର୍ତ୍ତନ।